ମାଲକାନଗିରି ଚିତ୍ରକୋଣ୍ଡାରୁ ୮ କୋଟିର ଗଞ୍ଜେଇ ତେଲ ଜବତ ହୋଇଛି। ତେବେ ଓଡ଼ିଶାରେ ଗଞ୍ଜେଇ ତେଲ ଧରାପଡ଼ିବାରେ ପ୍ରଥମ କହିଲେ ଏସ୍ପି। ଚିତ୍ରକୋଣ୍ଡା ପୋଲିସ ପ୍ରାୟ ୬୦ ଲିଟର ଗଞ୍ଜେଇ ତେଲ ଜବତ କରିଛି। ଇଏସ୍ଏସ୍ଏଆର୍ ଛକ ନିକଟରେ ବା ଏସ୍ଆର୍ ଛକ ନିକଟରେ ଚଢ଼ାଉ କରି ଜବତ କରିଛି ପୋଲିସ। ୮ଟି ମୋଟର ସାଇକେଲ ଜବତ ହୋଇଛି। ଚାଲାଣକାରୀଙ୍କୁ ଧରିବାକୁ ପ୍ରୟାସ ଜାରି ରହିଛି ପୋଲିସ ତରଫରୁ।
60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣା ପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ सीजर हमारा ମାର୍କେଟ ଭ୍ୟାଲ୍ୟୁ ହବା ରଫଲି 8 crore. Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ ସେ କେସ୍ରେ ଅଛି ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ିଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଗଞ୍ଜେଇ ତ ଗଞ୍ଜେଇ ଲଗାତାର ଭାବରେ ଚାଲାଣ ହେଉଥିଲା ଏବଂ ଧରପଗଡ଼ ଚାଲିଥିଲା। ୟା ଭିତରେ ଗଞ୍ଜେଇ ତେଲ କଥା ବି ସାମ୍ନାକୁ ଆସିଲାଣି, ଯାହା ଏସ୍ପି କହିଲେ ପ୍ରଥମ ଥର ଓଡ଼ିଶାରେ। ଇଏ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଗଞ୍ଜେଇ ଯେତେବେଳେ ଚୋରାଚାଲାଣ ହଉଛି, ସେସବୁ ପୋଲିସ ନାକାବନ୍ଦୀ କରୁଛି। ବିଭିନ୍ନ ଯେତେ ଅଭିନବ ଉପାୟରେ ଚାଲାଣ କରୁଥିଲେ ମଧ୍ୟ ପୋଲିସ ତାକୁ ଧରୁଛି। ତେଣୁ ଆଉ ଏକ ଉପାୟରେ ସେମାନେ ଗଞ୍ଜେଇକୁ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲେ। ଦେଖିପାରୁଥିବେ, ଟଲିଉଡ ମୁଭି ଘାଟିରେ ମଧ୍ୟ ଏ ଦୃଶ୍ୟ ଦେଖାଯାଇଛି। ଗଞ୍ଜେଇକୁ ତରଳ ଭାବେ କରାଯାଉଛି ଏବଂ ତାକୁ ତେଲ ଆକାରରେ ଚାଲାଣ କରାଯାଉଛି, ଅର୍ଥାତ୍ ତାର ମୂଲ୍ୟ ଅଧିକ କିନ୍ତୁ ଅଳ୍ପ ହେଇଯାଉଛି ଗଞ୍ଜେଇ। ଅର୍ଥାତ୍ କେଉଁଠି ନା କେଉଁଠି ବାଇକରେ ମଧ୍ୟ ନେଇପାରିବେ, ଆପଣ ଜାର୍କିନରେ ନେଇପାରିବେ, କିନ୍ତୁ ତାକୁ ପୋଲିସ ଧରିବା ପାଇଁ ବହୁତ କଷ୍ଟ ହବ। ପୋଲିସ ଯେତେବେଳେ ଯାଞ୍ଚ କରେ,
ୟାକୁ ବ୍ୟବହାର କେମିତି କରାଯାଏ?
ବର୍ତ୍ତମାନ ତାର ସ୍ପଷ୍ଟ ହୋଇନି ଯେ ବର୍ତ୍ତମାନ ତ ପଚରା ଉଚରା ଚାଲିଛି। ଯାହା ହେଲେ ବି ଗଞ୍ଜେଇ ଆକାରରେ ସେ ନିଶା ହୁଏ ଏବଂ ତାକୁ କିଭଳି ଭାବେ ଅଧିକ ଗଞ୍ଜେଇକୁ କମ ଆକାରରେ ନେଇପାରିବା ଏବଂ କେହି ମଧ୍ୟ ଯାଞ୍ଚ କଲେ ମଧ୍ୟ ଏହାକୁ ତରଳ ପଦାର୍ଥ ଭାବେ ଛାଡ଼ିଦେବେ, ସେଭଳି ଭାବେ ନୂଆ ଢଙ୍ଗରେ ବର୍ତ୍ତମାନ ମାଫିଆ ମାନେ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ଜାଣି ତାକୁ ପଣ୍ଡ କରିଛି ମାଫିଆଙ୍କର ଯୋଉ ଅଭିନବ ଉପାୟ। ପୂର୍ବରୁ ଆମେ ବାରମ୍ବାର ଦେଖିଛେ ଯେ ତରଭୁଜ ଗାଡିରେ ଏବଂ ପରିବା ଗାଡିରେ, ନଡିଆ ଗାଡିରେ ଏଭଳି ବିଭିନ୍ନ ଉପାୟରେ ଗଞ୍ଜେଇ ନେଇଥାନ୍ତି। ତା ମଧ୍ୟ ପୋଲିସ ବର୍ତ୍ତମାନ ଟେର ପାଇଯାଉଛି, ପୋଲିସ ପାଖରେ ସୂଚନା ପହଞ୍ଚୁଛି, ପୋଲିସ ଧରୁଛି। କିନ୍ତୁ ବର୍ତ୍ତମାନ ନୂଆ ଢଙ୍ଗରେ ଯାଇକି ଓଡ଼ିଶାରେ ପ୍ରଥମ ଗଞ୍ଜେଇକୁ ତରଳ ଭାବେ ପଦାର୍ଥ କରି, ଅର୍ଥାତ୍ ତେଲ ଭାବେ କରି ତାକୁ ନଉଥିଲେ ଏବଂ ତାକୁ ନେବା ପରେ ତାକୁ ମାର୍କେଟରେ ବିକ୍ରି କରିଥାନ୍ତେ ଏବଂ ମାର୍କେଟରେ ଯେଭଳି ଗଞ୍ଜେଇ ନିଶା ହୁଏ ସେଭଳି ଗଞ୍ଜେଇକୁ ସେମାନେ ଟାଣିଥାନ୍ତେ। ଏହା ପ୍ରଥମ ଘଟଣା ଓଡ଼ିଶାରେ କହିପାରିବା, ଯାହା ଏସପି ଆମକୁ ସୂଚନା ଦେଇଛନ୍ତି।
୬୦ ଲିଟର ତେଲ ଜିତେନ୍ଦ୍ର, ତ କୋଉଠି ନା କୋଉଠି ଅନୁମାନ କରିପାରିବା ଯେ ୩-୪ କୁଇଣ୍ଟାଲର ଗଞ୍ଜେଇ ଯାହାକୁ ତରଳ ଭାବରେ ଏମିତି ତେଲ ଆକାରରେ ନିଆଯାଉଥିଲା।
ନିଶ୍ଚିତ ଭାବରେ 3-4 କୁଇଣ୍ଟାଲର ଗଞ୍ଜେଇକୁ ନେବା ପାଇଁ ତାଙ୍କ ପାଇଁ କଷ୍ଟ ହୋଇଥାନ୍ତା, କାରଣ ଆଜି ଦିନରେ ଇନଫର୍ମେସନ ସାଙ୍ଗେ ସାଙ୍ଗେ ଆସୁଛି, ସବୁଠି ନେଟୱାର୍କ ଅଛି ଏବଂ ପୋଲିସର ମଧ୍ୟ ଇନଫର୍ମେସନ ଷ୍ଟ୍ରଙ୍ଗ ଅଛି, ଗୋଇନ୍ଦା ସଂସ୍ଥା ମଧ୍ୟ ଷ୍ଟ୍ରଙ୍ଗ ଅଛି। ତେଣୁ ସେମାନେ ଗଞ୍ଜେଇକୁ ତରଳ ଭାବେ ଯଦି ନେବେ ତାହେଲେ ହୁଏତ ଯୋଉମାନେ ଚେକିଂ କରୁଥିବେ, ଯୋଉ ଜାଗାରେ ଯାଞ୍ଚ ହଉଥିବ, ସେମାନେ ଗଞ୍ଜେଇକୁ ନ ପାଇ ତେଲ ଭାବି ହୁଏତ କୌଣସି ତରଳ ପଦାର୍ଥ ଭାବି ସେମାନେ ଛାଡ଼ି ଦେଇ ପାରନ୍ତି। ତେଣୁ ଏବେ ଭାବେ ଅଭିନବ ଉପାୟରେ ନଉଥିଲେ, କିନ୍ତୁ ପୋଲିସ ପାଖରେ ଏ ସୂଚନା ପହଞ୍ଚି ସାରିଥିଲା। ପୋଲିସ ସେମାନଙ୍କୁ ଧରିଛି, ସେମାନେ ଯୋଜନା ପଣ୍ଡ କରିଛି। ଯେତେ ଯାହା ହେଲେ ବି ଯାହା ଏସପି ସୂଚନା ଦେଇଛନ୍ତି, ଯେକୌଣସି ପ୍ରକାର ଭାବେ ଗଞ୍ଜେଇ ମାଫିଆକୁ ଛଡାଯିବ ନାହିଁ, ତାଙ୍କ କିଙ୍ଗପିନକୁ ଧରାଯିବ ଏବଂ କିଭଳି ଜିଲ୍ଲାରେ ଗଞ୍ଜେଇ ମୂଳପୋଛ ହବ ସେଥିପାଇଁ ବର୍ତ୍ତମାନ ମିଶନ ଗଞ୍ଜେଇ ମାଲକାନଗିରି ପୋଲିସ ଆରମ୍ଭ କରିସାରିଛି। କିଛି ଦିନ ତଳେ ଦେଖିଥିବେ 12 କୋଟି ଟଙ୍କାର ଗଞ୍ଜେଇ ମଧ୍ୟ ପୋଲିସ ଜବତ କରିଥିଲା। ବର୍ତ୍ତମାନ ଗଞ୍ଜେଇ ଧରିବାରେ ମାଲକାନଗିରି ପୋଲିସ ଗୋଟିଏ ପରେ ଗୋଟେ ରେକର୍ଡ କରୁଛି, କିଭଳି ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହବ।
ଭିନ୍ନ ଭିନ୍ନ ଫନ୍ଦି ଫିକର କରି କିଭଳି ଭାବରେ ଗଞ୍ଜେଇ ଚାଲାଣ କରାଯାଇ ପାରିବ ଇଏ ବ୍ୟବସ୍ଥା ଆପଣାଉଛନ୍ତି ଚାଲାଣକାରୀମାନେ ଏବଂ ଏବେ ଗଞ୍ଜେଇକୁ ତେଲ ଆକାରରେ ମଧ୍ୟ ତରଳା ଯାଉଛି ଏବଂ ଏହାପରେ ଚାଲାଣ କରାଯାଉଛି। କିନ୍ତୁ ତଥାପି ଏ ଯୋଜନା ପଣ୍ଡ ହୋଇଛି, ପୋଲିସ ହାତରେ ଧରାପଡ଼ିଛନ୍ତି। ୬୦ ଲିଟର ଗଞ୍ଜେଇ ମଧ୍ୟ ତେଲ ଯାହାକୁ ତେଲ ଆକାରରେ କରାଯାଇଥିଲା ତାକୁ ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।